ଆମମାନଙ୍କ ସମସ୍ତଙ୍କ ମନରେ ଭାରି ଉତ୍ସାହ ଉଦ୍ଦୀପନା ଅଛି କି ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶା ରାଜନୈତିକ ପଟ୍ଟଚିତ୍ରରେ ବିଜୁ ଜନତା ଦଳ ଆଜି 25 ବର୍ଷ ଅତିକ୍ରମ କଲା, ଯେଉଁଟାକି ଯେତେବେଳେ ବିଜୁ ଜନତା ଦଳ ତିଆରି ହେଇଥିଲା, ଓଡ଼ିଶାର ଯେତେକ ରାଜନୈତିକ ବିଶେଷଜ୍ଞ ସମସ୍ତେ କହିଥିଲେ କି ଏଇଟା ଚାଲିବ ନାହିଁ। ଆଜି ଆମ ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛୁ, 25 ବର୍ଷ ଓଡ଼ିଶା ଜନସାଧାରଣଙ୍କ ସେବାରେ। ଏବଂ କେବଳ ଖାଲି 25 ବର୍ଷ ଅତିକ୍ରମ ଦଳ କରିନାହିଁ, ପଞ୍ଚମ ଥର ମଧ୍ୟ ବିଜୁ ଜନତା ଦଳ ସରକାରରେ ଅଛି। ତ ଯେଉଁ ବିଶେଷଜ୍ଞମାନେ ଯେତେବେଳେ ବିଜୁ ଜନତା ଦଳ 97 ମସିହାରେ ତିଆରି ହେଇଥିଲା, ଯେଉଁ ଆଶା ରଖିଥିଲେ କିଛି ଲୋକ, ଆଉ ପ୍ରାୟ ଯେତେକ ପଲିଟିକାଲ କମେଣ୍ଟେଟର ଯାହା କୁହାଯିବ, ରାଜନୈତିକ ବିଶେଷଜ୍ଞ, ସମ୍ବାଦପତ୍ରର ବରିଷ୍ଠ ସାମ୍ବାଦିକମାନେ, ଅନେକ ବରିଷ୍ଠ ରାଜନୈତିକ ନେତା, ସେମାନେ କହିଥିଲେ କି ଓଡ଼ିଶାରେ କେବେ ଆଞ୍ଚଳିକ ଦଳ ତିଷ୍ଠି ନାହିଁ କି ତିଷ୍ଠିବ ନାହିଁ, ଅତି ବେଶୀ ହେଲେ 5 ବର୍ଷ। ଆଜି ସେଟା ବିଜୁ ଜନତା ଦଳ ତାଙ୍କୁ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଛି ଏବଂ ନୂଆ ଓଡ଼ିଶା, ଯୁବ ଓଡ଼ିଶାର ନୂଆ ଚିନ୍ତାଧାରାକୁ ନେଇକି ଆମେ ଆଗକୁ ବଢ଼ିବୁ ଏବଂ ଜନସାଧାରଣଙ୍କ ସେବାରେ ଥିଲୁ, ଅଛୁ, ରହିବୁ।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସର 25 ବର୍ଷ ପୂର୍ତ୍ତି ରୌପ୍ୟ ଜୟନ୍ତୀ ସମାରୋହ। ଆମେ ବିଜୁ ଜନତା ଦଳକୁ ଲୋକଙ୍କ ପାଖରେ ନିୟୋଜିତ କରିଛୁ ସେବା ମନୋବୃତ୍ତିରେ। ଏହା ଦଳ ନୁହଁ, ବିଜୁ ଜନତା ଦଳ ଗୋଟିଏ ଦଳ ନୁହଁ, ଏହା ଗୋଟିଏ ଆନ୍ଦୋଳନ। ଆମେ କ୍ଷମତା ନୁହଁ, ଆମେ ଦାୟିତ୍ୱ ନେଇଛୁ। ଆମେ ଶାସନ କରୁନୁ, ଆମେ ଲୋକଙ୍କର ସେବା କରୁଛୁ। ଏଇ ନୀତି ଆଦର୍ଶକୁ ନେଇ ବିଜୁ ଜନତା ଦଳ ଗଢ଼ା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଲୋକଙ୍କର ସେବାରେ ଆଜି 25 ବର୍ଷ ଅବ୍ୟାହତ କରିସାରିଲେଣି ଏବଂ ଆଗାମୀ ଦିନରେ ସେଇ ସଂକଳ୍ପ ନେବୁ ଯେ ଆମେ ଜନସେବାରେ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ସେବାରେ ପୁଣି ନିୟୋଜିତ ହେଇ ଆଗାମୀ କାର୍ଯ୍ୟକ୍ରମ କରିବୁ।
ଇଏ ଉତ୍ସାହ ଉଦ୍ଦୀପନା ଦଳକୁ ନେଇକି କେବଳ ନୁହେଁ, ଓଡ଼ିଶାକୁ ନେଇକି ଗର୍ବିତ ହେବାର ସମୟକୁ ନେଇକି। 25 ବର୍ଷ ତଳୁ ଯେଉଁ ପ୍ରକାରର ଗୋଟାଏ ଡେଭଲପମେଣ୍ଟର କଥା, ପ୍ରଗତିର କଥା ଆରମ୍ଭ କରିଥିଲେ ଦଳର ସଭାପତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କଥା ଚାଲିଛି। ଏବଂ ଆପଣମାନେ ଏଇ ଗତ 25 ବର୍ଷ ହେଲାଣି ଦେଖି ସାରିଥିବେ ଯେ ଓଡ଼ିଶା ସର୍ବଭାରତୀୟ ସ୍ତରରେ କେଉଁଠି ଥିଲା, ଆଜି କେଉଁଠି ଅଛି ଏବଂ ପୃଥିବୀରେ ମଧ୍ୟ କେଉଁଠି ଅଛି। ଏବେ ପୁଣି ତ ଆଗାମୀ ଅଳ୍ପ ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି ହକିର ମହାକୁମ୍ଭ। ପୁଣି ଥରେ ଆପଣମାନେ ଦେଖିଥିବେ ଯେ ପୃଥିବୀର ନକ୍ସାରେ ଗୋଟେ ପ୍ରମୁଖ ସ୍ଥାନ ଅଧିକାର କରିବାକୁ ଯାଇଛି ଖେଳ ନକ୍ସାରେ ଓଡ଼ିଶା। ଏବଂ ଆଜି ଭାରତବର୍ଷର ଖେଳର ରାଜଧାନୀ ଓଡ଼ିଶାକୁ କୁହାଯାଉଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଏବଂ ବିଜେଡି ସବୁବେଳେ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ନେତୃତ୍ୱରେ ଆଗକୁ ବଢ଼ିଛି। ଏବଂ ଇଏ ଉଲ୍ଲାସର କଥା, ଉତ୍ସାହର କଥା, ସବୁ କଥା ଠିକ୍। ଆପଣ ଆଜି ଦେଖିବେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସନ୍ଦେଶ ଯିବ ଆମ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ପାଖକୁ, ସେ କଥାଟି ହେଉଛି ଯେ ତମେ ଲୋକଙ୍କ ପାଖରେ ଛିଡ଼ା ହୁଅ। ନେତା, ମନ୍ତ୍ରୀ, ବିଧାୟକ ଯିଏ ହୁଅନ୍ତୁ ନା କାହିଁକି, ସେ ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ବିଜେଡି ଦଳ ଭିତରକୁ ଆସନ୍ତୁ। ଏତିକି ହେଉଛି ତାଙ୍କର ସବୁବେଳେ ନିର୍ଦ୍ଦେଶ। ଏବଂ ସେଇଥିପାଇଁ ବିଜେଡ଼ିରେ କେହି କଲର ଟେକା ଲୋକ ପ୍ରାୟତଃ ନଥାନ୍ତି। ଆପଣ ଦେଖିବେ, ଯେଉଁ ଦଳର ସଭାପତି ନିଜେ ବହୁତ ସାଧାସିଧା, ସରଳ, କଥାବାର୍ତ୍ତାଠୁ ଆରମ୍ଭ କରି ପୋଷାକ ପତ୍ରଠୁ ଖାଦ୍ୟ ପର୍ଯ୍ୟନ୍ତ, ସେ ଦଳ ସେମିତି ହେବ। ଏବଂ ଯେଉଁ ଶୃଙ୍ଖଳିତ ଭାବରେ ଲୋକମାନେ ଆସୁଛନ୍ତି, ଆପଣମାନେ ଦେଖିଥିବେ, ସେ ଶୃଙ୍ଖଳାଟା ମାନ୍ୟବର ସଭାପତିଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଆଜି ସମସ୍ତେ ଆମେ ଖୁସି ନିଶ୍ଚିତ ଭାବରେ। ଆମ ଖୁସିଟା କେକ୍ କଟିଂର ଖୁସି ନୁହେଁ ଆଜ୍ଞା, ଓଡ଼ିଶାର ପ୍ରଗତିର ଖୁସି।